ପ୍ରଥମ ଗୀତ ଯୋଉଟା ଲୋକମାନେ ବହୁତ ପସନ୍ଦ କରିଥିଲେ, ପାଗଳ ଭର ମୁଁ ତୁ ଫଗୁରାଣୀ। ତୋ ସାଥେ ଲେଖା ମୋର କେତେ କାହାଣୀ।
ପ୍ରେମ ବର୍ଣବୋଧ କାହା ପାଇଁ କେବେ ଲେଖିଛ ନା ଖାଲି ଗାଇଛ?
ଏଯାଏ ଲେଖିନି କାହା ପାଇଁ।
ଏଯାଏଁ ଲେଖିନାହାନ୍ତି।
ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳ ଲୋ। ମୋର ଏଇଟା ଗୋଟେ ମିଶନ ଅଛି କି ଆନିମଲ୍ସ ମାନଙ୍କୁ ହେଲ୍ପ କରିବାର, ତ ସେତେ ପଇସା ତ ହେଇନି ମୋ ପାଖରେ ଏବେ।
ଆଚ୍ଛା, ନମସ୍କାର ଓଡ଼ିଶା, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ତାଜା ଫ୍ରେଶ୍ ଏପିସୋଡ। ଆଉ ଆଜିର ଏପିସୋଡରେ ଆମର ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ କହିବା ପୂର୍ବରୁ ମୁଁ ଆଗ ଦି ଲାଇନ୍ କହିବାକୁ ଚାହିଁବି ଆପଣଙ୍କ ପାଇଁ। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ। ଆଜ୍ଞା ହଁ, ଯିଏ ରାଜନନ୍ଦିନୀ ଭଳି ଖୁବ୍ ସୁନ୍ଦର ଦିଶନ୍ତି ଆଉ ତା ସହିତ ଯାହାଙ୍କର ସୁନୟନା ଭଳି ସୁନ୍ଦର ଆଖି, ଯାହାଙ୍କୁ ଦେଖିକି ଅନେକ ଗୁଡ଼ିଏ ପାଗଳ ଭଅଁର ଉଡ଼ିଥାନ୍ତି, କିନ୍ତୁ ସିଏ କହିଥାନ୍ତି ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ। ଆଜ୍ଞା, ସେ ଆଉ କେହି ନୁହନ୍ତି, ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀ, welcome.
ନମସ୍କାର and thank you so much for this beautiful introduction.
Thank you, thank you Jyotirmayee.
Seriously.
Well, Jyotirmayee ଆଜି ଆମ ସହିତ ଅଛନ୍ତି। ବଢ଼ିଆ ମିଠା ମିଠା ଗୀତ ଶୁଣିବା, ଢେର ସାରା କଥା ହେବା, ତା ସହିତ ରଞ୍ଜିତକୁ ବି ସ୍ୱାଗତ ଜଣେଇବି।
ଦିଲ ସେ ମ୍ୟୁଜିକକୁ ପୁରା ମ୍ୟୁଜିକାଲି ଆମେ କରିବା।
ଆବସଲ୍ୟୁଟଲି, ଆଉ ସ୍ପେଶାଲି ଯେତେବେଳେ ସୁନ୍ଦର ଝିଅ ଆସିଥାନ୍ତି ସେତେବେଳେ ମ୍ୟୁଜିକାଲି ବଢ଼ିଆ ପ୍ଲେ କରନ୍ତି ଆମ ରଞ୍ଜିତ ଜି। ତ ଜ୍ୟୋତିର୍ମୟୀ, ତମ ସହିତ ତ ବହୁତ ସାରା କଥା ଆମେ ହବା, କିନ୍ତୁ ଶୋଟାକୁ ଆରମ୍ଭ କରିବା ପୂର୍ବରୁ ଆଗ ଗୋଟେ ବଢ଼ିଆ ଗୀତରେ ଆରମ୍ଭ କଲେ ପୁରା ଦିନଟା ବି ସକାଳଟା ବି ସେତେ ସୁନ୍ଦର ହେଇଯିବ ନା।
ନିହାତି ଭାବରେ।
ତ ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଅଛି ତମର, ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ, ସେଇ ଗୀତରୁ ଆରମ୍ଭ କରିବା।
ଓକେ, ସିଓର। ଏଇଟା ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍ଟେ ଯେଉଁଟା କମ୍ପୋଜ୍ କରିଛନ୍ତି ଜାପାନୀ ଭାଇ ଏବଂ ଲେଖିଛନ୍ତି Subrata Swain sir from the film ମନ ମୋର କାଗଜ ଗୁଡ଼ିରୁ। ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ତକ୍ ଧିନା ଧିନ୍ ତକ୍ ଧିନା ଧିନ୍ ତକ୍ ଧିନା ଧିନ୍ ତକ୍ ଧିନା ଧିନ୍। ଚୋରି ଚୋରି ପବନକୁ ପ୍ରେମ ବନ୍ଦିନୀ ମୁଁ ପ୍ରିୟଦର୍ଶିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍, ତକ୍ ଧିନା ଧିନ୍ ତକ୍ ଧିନା ଧିନ୍ ତକ୍ ଧିନା ଧିନ୍ ତକ୍ ଧିନା ଧିନ୍।
ସଙ୍ଗୀତ ସହିତ ଜ୍ୟୋତିର୍ମୟୀ କେତେ ବର୍ଷ ଧରିକି ଜଡ଼ିତ ବା କେତେ କମ୍ ବୟସରୁ ଜଡ଼ିତ?
ଯେମାନେ ବି ଏଇ ଲାଇନ୍କୁ ଆସିଥାନ୍ତି, ସେ ସିଙ୍ଗର ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ନିହାତି ଭାବରେ ସେମାନେ ଛୋଟବେଳୁ ଷ୍ଟାର୍ଟ କରିଦେଇଥାନ୍ତି ତାଙ୍କର ଜର୍ଣ୍ଣି। ତ ସେମିତିକା ମୋର ବି ଜର୍ଣ୍ଣି ଛୋଟବେଳୁ ଥିଲା। ଯେବେ କ୍ଲାସ୍ 3ରେ ମୋ ମମି ବାପା ଜାଣିଲେ କି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ମ୍ୟୁଜିକ୍ ପ୍ରତି, ତ ବାପା ଆଗେ ଡିସ୍କଭର କଲେ, କାରଣ ବାପା ଟିକେ ଇଣ୍ଟରେଷ୍ଟେଡ଼ ଥାନ୍ତି ସବୁବେଳେ।
ଆଚ୍ଛା, ତାଙ୍କୁ ମ୍ୟୁଜିକ୍ ବେଶୀ ଭଲ ଲାଗେ।
ବାସ୍ ବାସ୍, ତ ସେଇଥିପାଇଁ କି କହିଲେ କି ଆମ ଝିଅଟା ବୋଧେ ଗୀତ ଗାଇବ।
ଆଚ୍ଛା,
ସବୁବେଳେ ଟିଭି ଦେଖିବି ତ ଚୁପ୍ ରହିଯିବି, ସେଇଠି ଠିଆ ହେଇଯିବି ଏକଦମ।
ହଁ, ଓକେ।
ତ ସମଥିଙ୍ଗ ମୋତେ ଲାଗେ ଡ୍ୟାନ୍ସ ଶିଖେଇବେ କି ଗୀତ? ମାମା କହିଲେ କି ଚାଲ ଗୀତରୁ ଷ୍ଟାର୍ଟ କରିବା। ତ ସେତେବେଳେ ତ କନଫ୍ୟୁଜ୍ ନା, ଡ୍ୟାନ୍ସ କି ଗୀତ ଜଣା ନାହିଁ ପିଲା କ'ଣ କରିବ ସେ।
ଛୁଆ ଦିନେ, ହଁ,
ତ ଗୀତ ଯେବେ ମୁଁ କ୍ଲାସିକାଲ ଫର୍ଷ୍ଟ ଷ୍ଟାର୍ଟ କଲି, ମୁଁ ବୁଦ୍ଧପ୍ରସାଦ ରାଓ ମୋ ଗୁରୁଜୀ ଥିଲେ, ସେ ରାଉରକେଲାରେ ମୁଁ ଶିଖିବା ଆରମ୍ଭ କରିଥିଲି। ଆଣ୍ଡ ମୋର ଷ୍ଟାର୍ଟିଂ ସେଇଠୁ ହେଇଥିଲା। ବଟ୍ ଯେମିତି କୁହନ୍ତି ନା, ଘରେ ମାମା ବାପା ତାଙ୍କ ଗୀତ ଶୁଣି ଶୁଣିକା ବି ଗୋଟେ ଥାଏ କି ବାପାଙ୍କୁ ସବୁବେଳେ ଶୁଣିଛି ଗୀତ ଗାଇବାରେ। ଆଣ୍ଡ ମାମା ଏତେ ଗାଆନ୍ତିନି, ବଟ୍ ଏବେ ଏବେ ସେ ଏତେ ଗୀତର ପ୍ରଭାବ ହେଲାଣି, ସିଏ ପୁରା ସୁରରେ ଗାଉଛନ୍ତି।
ମାନେ ଅଙ୍କଲ ଆଣ୍ଟି ଗୀତ ଗାଆନ୍ତି ଦୁଇ ଜଣ ଯାକ? ଟିକେ ଟିକେ। ଆରେ ବାह,
ଏତେ ମାନେ ମ୍ୟୁଜିକ୍ର ଏତେ ପାୱାର ଅଛି, ଆଗରୁ ଜମାରୁ ସୁରରେ ଗାଉନଥିଲେ, ବଟ୍ ଏବେ ସେ ମୋତେ କହିଦେଉଛନ୍ତି କି ଏଇ ସୁର ତୋର ଗଡ଼ବଡ଼ ହେଲା।
ଆଚ୍ଛା। ଏ ବାପ ଝିଅ ଘରେ ସବୁବେଳେ ଗାଇବେ ଯେତେବେଳେ, ମା ଆଉ ବଞ୍ଚିତ କେମିତି ରହିବେ?
ସେଇଆ ତ ବାପା ଗାଆନ୍ତି ଯେଉଁ, ସେଗୁଡ଼ା ସବୁବେଳେ ମୁଁ ଶୁଣେ। ଆଣ୍ଡ ଯେବେ ପର୍ଟିକୁଲାରଲି କ୍ଲାସିକାଲ ଭିତରକୁ ମୁଁ ଏଣ୍ଟ୍ରି କଲି, ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍, ତ ଆଉ ଟିକେ ଶିଖିବା ଇଣ୍ଟରେଷ୍ଟ ହେଲା ମୋର, ଆସିଲା ଆଉ ଟିକେ ଇଣ୍ଟରେଷ୍ଟ। ଆଣ୍ଡ ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଇ ଆସିଲା। ଧୀରେ ଧୀରେ ରିଆଲିଟି ଶୋଜ୍କୁ ଗଲି ମୁଁ। ତ ଏଇଭଳିଆ କିଛି ଜର୍ଣ୍ଣି ଆରମ୍ଭ ହେଇ ଆସିଥିଲା ମୋର।
ତ ଛୁଆ ଦିନରୁ ହିଁ ପ୍ରଥମେ ଗୀତ ଶିକ୍ଷା ଆରମ୍ଭ କଲା, ଆଉ ଲକିଲି ଅଙ୍କଲଙ୍କ ଯୋଗୁଁ ହିଁ ଜର୍ଣ୍ଣିଟା ଆରମ୍ଭ ହେଇପାରିଛି।
କ୍ଲାସ୍ 3ରୁ
ନହେଲେ ଯଦି ଆଣ୍ଟି ବାଇଚାନ୍ସ ଡିସାଇଡ୍ କରିଥାନ୍ତେ କି ନାଇଁ ନାଇଁ ଆମେ ଝିଅକୁ ଡାନ୍ସ ଶିଖେଇବା, ତାହେଲେ ଜଣା ନାହିଁ ଆଜି ଜ୍ୟୋତିର୍ମୟୀ କୋଉଠି ଥାନ୍ତେ, ତାଙ୍କ ଦିନ ଦିନେ ନିଜେ ଷ୍ଟେପ୍ ଦଉଥାନ୍ତେ।
ପୁଶ୍ ହେଇଗଲା। ତ ଡ୍ୟାନ୍ସ ଶିଖେଇବା କ'ଣ ହେଇଥାନ୍ତି। କରେକ୍ଟ, ମୁଁ ଷ୍ଟେପ୍ ଦେଉଥାନ୍ତି। କରେକ୍ଟ।
ତ ଯେମିତିକି ତମେ କହିଲ କି ମ୍ୟୁଜିକାଲ ଜର୍ଣ୍ଣି ସହିତ ତମେ ଧୀରେ ଧୀରେ ତମେ ରିଆଲିଟି ଶୋଜରେ ବି ଭାଗ ନେଇଥିଲ, ଆଉ ତରଙ୍ଗର ହିଁ ଗୋଟେ ବହୁତ ଫେମସ୍ ରିଆଲିଟି ଶୋ ଯୋଉଥିରୁ ମୋର ବି ଜର୍ଣ୍ଣି ଆରମ୍ଭ ହେଇଛି, ଭଏସ୍ ଅଫ୍ ଓଡ଼ିଶା 1, ତମେ ଥିଲ voice of Odisha
ରିଆଲିଟି ଶୋଜ୍ରେ junior first ସିଜନରେ ହିଁ ଆମେ ଆସିଥିଲୁ।
junior first ସିଜନରେ।
ଆଣ୍ଡ ସେମିତି ତ ବହୁତ ସାରା ଟିଭିରେ ରିଆଲିଟି ଶୋଜ୍ ଯାଇଥିଲି, ବଟ୍ ସବୁ କିଛି ନା କିଛି କେଉଁ କେଉଁ ରାଉଣ୍ଡରେ ମିସ୍ ଆଉଟ୍ ହେଇଯାଉଥିଲା। ବଟ୍ ସାଇମଲ୍ଟେନିୟସଲି ଏଇଥିରେ ଯେବେ ଦେଇଥିଲି ଭଏସ୍ ଅଫ୍ ଓଡ଼ିଶା ଜୁନିୟରରେ, ତ ମୋର ବହୁତ କିଛି ସବୁବେଳେ ଡ୍ରିମ୍ସ ଥାଏ ସମସ୍ତଙ୍କର, ମୋର ବି ଥିଲା। ଆଣ୍ଡ ସେଇଟା ଧୀରେ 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 ଧୀରେ, ସେତେବେଳେ ଜଜ୍ ଥିଲେ ଗୁଡଲି sir, Tapu ma'am and Pami ma'am ଥିଲେ। ସୋ ସେମାନେ ଟ୍ରାୟୋ ସବୁଠୁ ମାନେ ମୁଁ ଥିଲା କି ତାଙ୍କ ସାମ୍ନାରେ ମୁଁ ଯାଇକି କିଛି ଗାଇବି। ସୋ ବହୁତ କିଛି ଶିଖିବାକୁ ମୋତେ ମିଳିଥିଲା ଆଣ୍ଡ ମୁଁ ଫାଇନାଲିଷ୍ଟ ବି ଥିଲି ସେଇ ଶୋରେ।
ମୋର ବି ମନେ ଅଛି, ମୁଁ ଥରେ ଗେଷ୍ଟ ହେଇକି ଆସିଥିଲି।
ଆପଣ ତମେ ଆସିଥିଲ।
ଏତେ ଗୁଡ଼ିଏ ସକ୍ସେସଫୁଲ ଗୀତ ତମର ଆସୁଛି ୟୁଟ୍ୟୁବରେ ହଉ, ତରଙ୍ଗର ବି ଅନେକ ଗୁଡ଼ିଏ ଗୀତ ତମେ ଗାଇଛ, ଅନେକ ବ୍ୟାନର୍ସ ପାଇଁ ଗୀତ ଗାଇଛ, ଫିଲ୍ମସରେ ଗୀତ ଗାଇଲଣି, ତ ପ୍ଲେବ୍ୟାକ୍ ଜର୍ଣ୍ଣିଟା କେମିତି ଆରମ୍ଭ ହୋଇପାରିଥିଲା?
ବହୁତ ସାରା। ମୋର ନେକ୍ସଟ ଷ୍ଟେପ୍ ଥିଲା, ମୁଁ ଭାବିଥିଲି ଇଣ୍ଡିଆନ୍ ଆଇଡଲ୍ ୟା ଫିର୍ ସାରେଗାମା ଏସବୁରେ ଯିବି।
ନ୍ୟାସନାଲ ଲେଭେଲରେ ଟ୍ରାଏ କରିବା ପାଇଁ।
ନ୍ୟାସନାଲ୍ ଲେଭେଲରେ ବହୁତ ସାରା ଶୋଜ୍ ଅଛି। ତ ଇଭେନ୍ ବହୁତ ରିଆଲିଟି ଶୋଜ୍ରେ ମୁଁ ଟପ୍ 54 ଯାଏ ଯାଇଥିଲି, କେଉଁଥିରେ ଟପ୍ 36 ଯାଏ ଯାଇଥିଲି। ବଟ୍ ଥାଏ ନା କି ବହୁତ କିଛି ଥାଏ ସେଇଠି, ଓନ୍ଲି ଗୀତ ସେଇଠି ଥାଏନି। ତ ବହୁତ ମନ ଭାଙ୍ଗି ଯାଇଥିଲା। ତ ମୁଁ 11 12 ଯେତେବେଳେ ହେଲା, ମୁଁ ଫୋକସ୍ କଲି ପୁରା ପାଠ ଉପରେ। I was like, ଠିକ୍ ଅଛି, ହେଇଗଲା, ଏବେ ପାଠ ଉପରେ ଫୋକସ୍ କରିବା। 11 12 ତ ଜାଣିଥିବେ କି
ହଁ, ଘରର ବି ଗୋଟେ ବହୁତ ବଡ଼ ପ୍ରେସର ଥାଏ।
ଆଉ ପୁଣି ସାଇନ୍ସ ଷ୍ଟୁଡେଣ୍ଟ ଥିଲି ମୁଁ।
ଆଚ୍ଛା,
ସୋ ସେଥିପାଇଁକି ଆଉ ଟିକେ ଥିଲା କି I wasn't a very good student. ମୁଁ କହିବିନି କି ମୁଁ 95%, 96 student ଥିଲି, but I was like 85 to 90 ବାସ୍।
more than average.
ହଁ, 85 ଟୁ 90 ଥିଲା, ତ ସେତିକି ବି ଦରକାର। ତ 12th ସରିଲା ପରେ ମୁଁ ଭାବିଲି କି ଗୋଟେ ନିଜର ସିଙ୍ଗଲଟେ ରିଲିଜ୍ କରିବି, ନିଜର ଗୋଟେ ମ୍ୟୁଜିକ୍ ଆଲବମ୍।
ଓକେ,
ସେଇଟା ମୋ ଗୁରୁଜୀ ଶାରଦା ପ୍ରସନ୍ନ ସାହୁ, ତାଙ୍କରି କମ୍ପୋଜିସନରେ ଗୋଟେ ଗୀତଟି ଥିଲା। ତ ସେଇଟା ଆମେ ଗୋଟେ ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ କରେଇଥିଲୁ।
ଆଚ୍ଛା,
ତ ସେଇଠୁ ହିଁ ମୋର ଫର୍ଷ୍ଟ ପ୍ଲେବ୍ୟାକ୍ ଷ୍ଟାର୍ଟ ହେଇଥିଲା। ଆଣ୍ଡ ମୋ ପାଇଁ ଗୋଟେ ପୁରା ଟୋଟାଲି ନ୍ୟୁ ଜର୍ଣ୍ଣି ଥିଲା। ଆଗରୁ ତ ଗାଇଥିଲି ଷ୍ଟୁଡ଼ିଓରେ, ବଟ୍ ନିଜର ଆଲବମ୍ ଗୋଟେ ଫର୍ଷ୍ଟ ଥାଏ ନା, ତ ବହୁତ କିଛି ଏକ୍ସାଇଟମେଣ୍ଟ ଥିଲା କି କେମିତି କ'ଣ ଲୋକମାନେ ପସନ୍ଦ କରିବେ। ଆଣ୍ଡ ଏବେ ମୁଁ ଜୁନିୟର ବି ନାହିଁ, ମଝାମଝି ହେଇଗଲି।
ହଁ,
ତ ସେଇଭଳିଆ ଗାଇବାର ବି ଅଛି ଆଣ୍ଡ ବହୁତ ସୁନ୍ଦର ଗୀତଟି ବି ହେଇଥିଲା। ତ ଯେବେ ଫର୍ଷ୍ଟ ଦିନ ସେଟା ରିଲିଜ୍ ହେଇଥିଲା, ଆରାଉଣ୍ଡ 50K views ବି ହେଇଯାଇଥିଲା। It was huge thing for me.
achievement ପୁରା। ହଁ, ଆବସଲ୍ୟୁଟଲି,
ବହୁତ ବହୁତ ବଡ଼ ଥିଲା। ଯାହାର କିଛି ବି ଆଲବମ୍ ନଥିଲା, ଫର୍ଷ୍ଟ ଆଲବମ୍ ଆଣ୍ଡ 50,000 ଲୋକ ଦେଖିଛନ୍ତି ଗୋଟେ ଦିନରେ, ମୋ ପାଇଁ ବହୁତ କିଛି ଥିଲା। ତ ସେଥିରୁ ମୁଁ ଭାବିଲି, ହଁ, ଏଇଟା ବି ଗୋଟେ ଇଣ୍ଡଷ୍ଟ୍ରି ପ୍ଲେବ୍ୟାକ୍ରେ ଧୀରେ। ଆଣ୍ଡ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଆଜିକାଲି ଆମମାନଙ୍କ ପାଇଁ, ଯେଉଁମାନେ ଖାଲି ରିଆଲିଟି ଶୋଜ୍କୁ ମାନେ ସବୁବେଳେ ଭାବି ଦିଅନ୍ତି କି ନା, ରିଆଲିଟି ଶୋଜ୍ ହେଲେ ହିଁ ହେବ, ନହେଲେ ହେବନି। ସେମିତି ନାହିଁ। ଆଜିକାଲି ୟୁଟ୍ୟୁବ୍ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିସିଆନ୍ସ ମାନଙ୍କୁ ବହୁତ ବଡ଼ ପ୍ଲାଟଫର୍ମ।
ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆଉ ଲକ୍ଷ ଲକ୍ଷ କ'ଣ କୋଟି କୋଟି ଦର୍ଶକଙ୍କ ପାଖରେ ପହଞ୍ଚେଇବା ପାଇଁ, ସ୍ୱଳ୍ପ ସମୟ ଭିତରେ ନିଜ ଦେଶ ବିଦେଶ ସବୁ ପାଖରେ ପହଞ୍ଚିବାର ଗୋଟେ ବହୁତ ବଢ଼ିଆ ସୁଯୋଗ, ଆଉ ପାୱାର ଅଫ୍ ଅଡିଏନ୍ସ ପୁରା ସେଇଠି ହିଁ ଜଣା ପଡ଼ିଯାଇଥାଏ।
ଏକ୍ଜାକ୍ଟଲି, ସବୁଆଡ଼େ ସବୁଆଡ଼େ। କରେକ୍ଟ। ଆଉ ସେତେବେଳେ ତ ଏତେ ମୁଁ ଦେଖିନଥିଲି ସୋସିଆଲ ମିଡ଼ିଆର, କାହିଁକିନା ମୁଁ 2017 କଥା କହୁଛି, 19ରେ ମୁଁ 12th ସରିଲା। ତ ସେଇ ଟାଇମ୍ ୟୁଟ୍ୟୁବ୍ ଥିଲା, ବଟ୍ ସେତେବେଳେ ମୁଁ ସର୍ଚ୍ଚ କରୁଥିଲି ମୋ ପାଠ ଭିଡ଼ିଓଜ୍ ପାଇଁକି, because 12th boards ପାଇଁକି ଏଇ ଚାପ୍ଟର ସେଇ ଚାପ୍ଟର ଦେଖ।
ଆଚ୍ଛା,
କିନ୍ତୁ ସେତେବେଳେ ମୁଁ ଜାଣିନଥିଲି କି ୟୁଟ୍ୟୁବ୍ରେ ବି ଗୋଟେ ଇଣ୍ଡଷ୍ଟ୍ରି ଅଛି ଆଣ୍ଡ ସେଇଠି ବି ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିସିଆନ୍ସ ମାନେ କରିପାରିବେ, ନିଜର ଗୀତକୁ ରିଲିଜ୍ କରିପାରିବେ। ସୋ ଦେନ୍ ଯେତେବେଳେ ମୋର ପ୍ରଥମ ଗୀତ ରିଲିଜ୍ ହେଲା, ସେବେଠୁ ମୋତେ ଧୀରେ ଧୀରେ ଅଲଗା ଅଲଗା ଚ୍ୟାନେଲ୍ସରୁ ଆସିଲା ମୋତେ ଅଫର୍। ଦେନ୍ ମୋର ପ୍ଲେବ୍ୟାକ୍ ଜର୍ଣ୍ଣି ଆରମ୍ଭ ହେଇଗଲା ସେଇଠୁ।
ଆମେଜିଂ। ତ ବହୁତ ଜଣ ଆସନ୍ତି, ସେୟାର କରନ୍ତି କି ଆମକୁ ଇଏ ଚାନ୍ସ ଦେଇଥିଲେ କି ମୁଁ ଏଇଠି ଗାଉଥିଲି, ଏଇଠି ଶୁଣିକି, କିନ୍ତୁ ବହୁତ ବଢ଼ିଆ ଗୋଟେ ନିଆରା ମେସେଜ ଦେଇଛନ୍ତି ଜ୍ୟୋତିର୍ମୟୀ କି କାହା ପାଇଁ ୱେଟ୍ କରିବା ଦରକାର ନାହିଁ, ନିଜର ସିଙ୍ଗଲ୍ସ ରିଲିଜ୍ କରନ୍ତୁ ଆଉ ବୋଧ ହୁଏ ସେଥିରୁ ଆପଣ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ପାଇପାରିବେ।
ହୁଏତ, ୟେସ୍,
Excellent thing. ତ ଜ୍ୟୋତିର୍ମୟୀଙ୍କ ସହିତ ଆମେ ଆହୁରି ବି କଥା ହେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିନେବା ଜ୍ୟୋତିର୍ମୟୀଙ୍କ ଠାରୁ, ଯୋଉଟା ତମର ଲାଇଫର ପ୍ରଥମ ମାଇଲଷ୍ଟୋନ୍ ଗୀତ।
ନିହାତି ଭାବରେ। ପ୍ରଥମ ଗୀତ ଯେଉଁଟା ଲୋକମାନେ ବହୁତ ପସନ୍ଦ କରିଥିଲେ, ସେଇଟା ଗୋଟେ ରୋମାଣ୍ଟିକ୍ ଗୀତଟି ଥିଲା, ପାଗଳ ଭର ମୁଁ ତୁ ଫଗୁରାଣୀ। ଆଣ୍ଡ ଅଗେନ୍ ଜାପାନୀ ଭାଇଙ୍କ ମ୍ୟୁଜିକ୍ରେ ସିଏ ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଣ୍ଡ ବହୁତ ସୁନ୍ଦର ଭାବେ ଲିରିକ୍ସ ଲେଖିଥିଲେ ବାପୁ ଗୋସ୍ୱାମୀ ସାର୍। ପାଗଳ ଭର ମୁଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ
ପ୍ରେମ ବର୍ଣବୋଧ କାହା ପାଇଁ କେବେ ଲେଖିଛ ନା ଖାଲି ଗାଇଛ?
ଏଯାଏ ଲେଖିନି କାହା ପାଇଁ।
ଏଯାଏଁ ଲେଖିନାହାନ୍ତି। ସେମାନେ ଜ୍ୟୋତିର୍ମୟୀ ଲେଖିବାର ଅପେକ୍ଷାରେ ଅଛନ୍ତି। ଦେଖିବା ଲାଇନରେ କେତେ ଜଣ ଅଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା। ଜ୍ୟୋତିର୍ମୟୀ ବହୁତ ଗୁଡ଼େ ରିଲ୍ସ କରନ୍ତି, ବହୁତ ଅପଡେଟେଡ୍ ଅନ୍ ଇନଷ୍ଟାଗ୍ରାମ ନା ଜ୍ୟୋତିର୍ମୟୀ?
ମୁଁ ନଥିଲି ଆକ୍ଚୁଆଲି ଏଇ କୋଭିଡ଼ରେ ବହୁତ, ମାନେ ସେ ଯେଉଁ ରିଲ୍ସର ଯେଉଁ ସମସ୍ତଙ୍କୁ ପ୍ରାୟ ମୁଁ ଯେତିକି ମାର୍କ କରିଛି, ଚସ୍କା ଲାଗିଯାଇଛି ଏକଦମ।
ଚସ୍କା ଲାଗିଯାଇଛି,
କୋଭିଡ଼ରେ ଘରେ ବସିକି ରିୟାଜ କର ୟା ଫିର୍ ଇଞ୍ଜିନିୟରିଂ, ମୋର ଏବେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ସରିଲା ଫାଇନାଲ୍ ଇୟର୍, ସୋ କ'ଣ କରିବ ଆଉ ଖାଲି ସମୟରେ? ତ ଇନଷ୍ଟାରେ ଟିକେ ସ୍କ୍ରୋଲ୍ କରି କରି କରିକି ମୁଁ ବି ରିଲ୍ସ କରିବି, ନିଜ ଗୀତରେ କରିବା। ଆଣ୍ଡ ତ କରୁ କରୁ ବଢ଼ିଆ ଲୋକମାନେ ପସନ୍ଦ ବି କରିଲେ, ତ ଆଉ ଟିକେ ପୋକ ଚଢ଼ିଲା ଆଉ କରିବା ଆଉ ନିଶା ହେଇଗଲା।
ନିଶା ହେଇଗଲା। ଆଉ ଏଥରକ ତାପରେ ସବୁଦିନିଆ ରିଲ୍ସ କରିବାଟା ଗୋଟେ,
ସବୁଦିନ ଗୋଟେ ଗୋଟେ ମୋର କରିବାର, ମାନେ ଆଜି ବି ଆମେ କରିବା, ଏବେ ତ ସେଇଟା ତ ଅଫ୍ ସ୍କ୍ରିନ୍ ହବ ହବ, ବାସ୍ ବାସ୍।
ହଁ, ସେଇଟା ଗୋଟେ ରହିଯାଇଛି, ମାନେ ଏଇଟା ହବନି, ନହେଲେ ଟିକେ ଦିନଟା ଅଧୁରା ଲାଗିବ। ଓକେ, ତ ରିଲ୍ସ କଥା ଯେତେବେଳେ ପଡ଼ିଛି, ଆମେ ଟିକେ ଦେଖିବା ଛୁଆ ଦିନରୁ ଜ୍ୟୋତିର୍ମୟୀଙ୍କ ଭିତରେ ଏଇ ଟ୍ୟାଲେଣ୍ଟଟା ଥିଲା ନା ନାହିଁ। ସେଥିପାଇଁ ପିଲାଦିନର ପିକ୍ଚର୍ସ କିଛିଟା ଅଛି ମୋ ପାଖରେ, ଯୋଉଟା ମୁଁ ଦେଖେଇବି ଆମ ଅଡିଏନ୍ସକୁ ଆଉ ଜ୍ୟୋତିର୍ମୟୀଙ୍କୁ ବି। ଜ୍ୟୋତିର୍ମୟୀ ମାଙ୍କ ସହିତ ବସିଛନ୍ତି।
ହଁ, ଏଇଟା ଆମ ଗାଁ ଘରେ ତ ମୁଁ ଜନ୍ମ ହେଇକି ମାମା ମୋତେ ଧରିଛନ୍ତି।
ଆଚ୍ଛା,
ଆଣ୍ଡ ମୋତେ ଏଇଟା ବହୁତ ସୁନ୍ଦର ଲାଗେ, କାହିଁକି ନା ମାମା ବହୁତ ହି ସୁନ୍ଦର ଲାଗନ୍ତି ଏଠି।
ବାह। ଆଚ୍ଛା, ଇଏ କିଏ?
ଇଏ ମୋ ଭାଇ। ତ ବହୁତ ଜଣ ମାନେ କୁହନ୍ତି କି ମୁଁ ସିଙ୍ଗଲ ଚାଇଲ୍ଡ।
ଆଚ୍ଛା,
ନାଇଁ, ମୁଁ ସିଙ୍ଗଲ ଚାଇଲ୍ଡ ନୁହଁ, ମୋର ଗୋଟେ ଭାଇ ଅଛି, ସେ ମୋଠୁ
ତୁମେ ଏବେ ରିସେଣ୍ଟଲି ଯୋଉ ଯାଇଥିଲ ତମ ଭାଇଙ୍କ ପାଖକୁ?
ଜର୍ମାନୀ ଭାଇଙ୍କ ପାଖକୁ, ତ ସିଏ ସେଇଠି ଅଛି। ସେ ମୋଠୁ 5.5 ବର୍ଷ ବଡ଼।
ଓକେ,
ଆଣ୍ଡ ଭାଇ ଭଉଣୀଙ୍କ ନୋକଝୋକ ତ ଜାଣିଥିବେ ଆଉ କ'ଣ, ହେଲେ ବି ହବ ହିଁ।
ହଁ, ସେ 12 ବର୍ଷ ବଡ଼ ହେଲେ ବି ସେଟା ରହିବ। ଆଚ୍ଛା, ଯୋଉମାନଙ୍କର କନଫ୍ୟୁଜନ ଥିଲା, ତାଙ୍କ କନଫ୍ୟୁଜନ ଦୂର କରିବା ପାଇଁ ଗୋଟେ ଫ୍ୟାମିଲି ଫଟୋ। ଅଙ୍କଲ, ଆଣ୍ଟି, ଜ୍ୟୋତିର୍ମୟୀ ଆଉ ତାଙ୍କ ଭାଇ, ଚାରି ଜଣ ଯାକ ଅଛନ୍ତି।
ଭାଇ
ମାନେ ଏଇଟା actually full family.
Full family photo, ଆମେ ନ୍ୟୁକ୍ଲିୟର ଫ୍ୟାମିଲି ଯେମିତି କୁହନ୍ତି ନା, ମାମା, ବାପା, ଭାଇ ଭଉଣୀ। ଆଣ୍ଡ ଏଇଟା ମୁଁ ଦେଖିପାରୁଥିବେ, ମୋର ଗୋଟେ ବଢ଼ିଆ ଗୋଟେ କଷ୍ଟ୍ୟୁମ୍ଟେ ମୁଁ ପିନ୍ଧିଛି, ଗୋଟେ କ'ଣ ପୁଲିସ ବାଲା କଷ୍ଟ୍ୟୁମ୍। ସେଇଟା ପୁଲିସ କି କ'ଣ କଷ୍ଟ୍ୟୁମ୍ ମୁଁ ଜାଣିନି, ବଟ୍ ଛୋଟବେଳେ ଥିଲା। ବଟ୍ ମୁଁ ଜାଣିନି କ'ଣ ପାଇଁ ମୁଁ ଏଇଠି ମୁହଁ ଏତେ ହସିନି, କ'ଣ ବୋଧେ ତା ପୂର୍ବରୁ ମୋର ଟିକେ ନୋକଝୋକ ହେଇଯାଇଛି ଭାଇ ସହିତ, ସେଥିପାଇଁ କି
ଆଚ୍ଛା, ନହେଲେ ତ ଏମିତି ପୁରା ହସଖୁସିଆ ଝିଅଟେ ଜ୍ୟୋତିର୍ମୟୀ, ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତି, ହସୁଥାନ୍ତି।
ସବୁବେଳେ ମୁଁ କିଛି ନା କିଛି। ହଁ,
ବାପରେ, କୁନି ଜ୍ୟୋତିର୍ମୟୀ ଏଡ଼େ ବଡ଼ ବ୍ୟାଗଟେ ପିଠିରେ ଲଦିକି କୁଆଡ଼େ ସ୍କୁଲ ନା ଆଉ କୁଆଡ଼େ ବୁଲି?
ସେତେବେଳେ ଆକ୍ଚୁଆଲି ମୋର ଏକ୍ସାଇଟମେଣ୍ଟ ଥିଲା ମୁଁ କେତେବେଳେ ସ୍କୁଲ ଯିବି। ମୋତେ ଭାଇର କ୍ଲାସ୍ 1 ହେଇଯାଇଛି, ତ ମୁଁ ଭାଇକୁ ଦେଖୁଛି, ଭାଇ ଯାଉଛି, ମୁଁ କେତେବେଳେ ଯିବି?
ଆଚ୍ଛା, ହଁ,
ତ ମମି କହିଲେ, ହଉ ତୁ ନେ ଭାଇର ବ୍ୟାଗ୍ ଧର। ମୁଁ ଉଠେଇ ପାରିଲିନି, ବସିଗଲି, ଯାଇନି ମୁଁ।
ସେତେବେଳକୁ ସ୍କୁଲ ଯାଇନ ତ, ଖାଲି ପ୍ରାକ୍ଟିସ କରୁଛ।
ବାସ୍ ବାସ୍ ବାସ୍,
ମାନେ ପିଲାମାନେ ମୁଁ ଦେଖିଛି ଛୁଆ ଦିନରେ ସ୍କୁଲ ଯିବାକୁ କାନ୍ଦନ୍ତି, ମୁଁ ଯିବିନି ବୋଲି।
ହଁ, ମୁଁ ଯିବିନି, ମୁଁ ଯିବି
ତମେ କହୁଥିଲ ମୁଁ କେମିତି ଜଲ୍ଦି ଯିବି। ତମେ ପ୍ରଥମ ଦିନ ସ୍କୁଲ ଯେତେବେଳେ ଯାଇଥିଲ, ତମେ କାନ୍ଦି ନଥିବ?
ନା। ସେଇଦିନ କିନ୍ତୁ ମାନେ ବାପାଙ୍କୁ କହିଲି, ବାପା ତମେ ମୋତେ ଛାଡ଼ିକି ଯାଅନି। ବାପା କହିଲେ ସହିତ।
ଆଉ ତମେ ଭାବିଥିଲ ବାପା ମାଙ୍କ ସହିତ ସ୍କୁଲ ଯାଆନ୍ତି? ଗୋଟେ ଡ୍ରିମ୍ ଆମ ସହିତ ସେୟାର କର ଯୋଉଟା।
ତ ମୋର ଏଇଟା ଗୋଟେ ମିଶନ ଅଛି କି ସେମାନଙ୍କୁ ସବୁ ଆନିମଲ୍ସ ମାନଙ୍କୁ ହେଲ୍ପ କରିବାର। ତ ସେତେ ପଇସା ତ ହେଇନି ମୋ ପାଖରେ ଏବେ ଟିକେ।
ଆଚ୍ଛା, ମାନେ ଇନ୍ ସର୍ଟ ଟିକେ ଜ୍ୟୋତିର୍ମୟୀ ଆଉ ଟିକେ ଫେମ୍ ପାଇକି, ନେମ୍ ପାଇକି ଆଉ ଟିକେ ଫେମ୍ ବି ପାଆନ୍ତୁ
ବାସ୍ ବାସ୍, ଫେମ୍ ଟିକେ ପାଇକି ତାପରେ ଟିକେ କରିବାକୁ ଆନିମଲ୍ସ ମାନଙ୍କ ପାଇଁ, ବାସ୍ ବାସ୍, society, specially animals।
ଟିକେ ସୋସାଇଟି ପାଇଁ ଆଉ animals. Okay, lovely. Jyotirmayee, we wish you all the best.
Thank you.
ଆମେ ଆଶା କରିବୁ କି ଡେଫିନେଟଲି ତମର ସେ ସ୍ୱପ୍ନଟା ତମେ ପୁରା କର। କିନ୍ତୁ ଆମର ଗୋଟେ ସ୍ୱପ୍ନ ରହିଛି ତମର ଗୋଟେ ଗୀତ ପୁଣି ଥରେ ଶୁଣିବାର।
ନିହାତି,
ଆଗ ସେଇଟା ଭରପୁର ପୁରା କରିବା, ମନ ଭରିକି ଶୁଣିଦେବା, ତାପରେ ଆଉ କିଛିଟା ଫଟୋଗ୍ରାଫ୍ସ ଦେଖେଇବା ଆମ ଦର୍ଶକଙ୍କୁ।
ପକ୍କା ପକ୍କା। ଆମ କୁଆର ପୁନେଇ, ଆମ ଚାନ୍ଦ ଖଇ ପୂଜା, ପୁଣି ଖୁଦୁରୁକୁଣୀରେ କେତେ ଫୁଲ ତୋଳା ମଜା। ଆମ ଜହ୍ନି ଓଷା ଗୀତ, ଜହ୍ନ ରାତି ପୁଚି ଖେଳ, ଆମ ରଜ ଦୋଳି ଗୀତ, ଆମ ସାଙ୍ଗସାଥି ମେଳ, ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆଜି ଯାଏ ଆମ ଦେହେ ଦେଇଛି ଜୀବନ, କେମିତି ଭୁଲିବା କହଲୁ? ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ।
ଆବସଲ୍ୟୁଟଲି, ତମ ଭଳି କେହି ନୁହଁ। ଆଉ ସେଇଥିପାଇଁ ତ ଆମ ପାଖରେ ଯୋଉ ଫଟୋଗ୍ରାଫ୍ସ ଅଛି, ମୁଁ ଦେଖେଇବି, କେମିତି ଜଣାପଡ଼ିବ ତମ ଭଳି କେହି ନୁହଁ।
ବଉଳଲୋ।
ଏତେ ଗୁଡ଼ିଏ ଲେଜେଣ୍ଡସ୍ଙ୍କ ସହିତ ଅଛି ଫଟୋଗ୍ରାଫ୍ସ ଜ୍ୟୋତିର୍ମୟୀଙ୍କର। ସେଇ ଫଟୋଗ୍ରାଫ ଗୁଡ଼ିକୁ ଦେଖେଇବାକୁ ଚାହିଁବି ଆମ ଦର୍ଶକଙ୍କୁ। ପ୍ରଥମେ ତ ଏଇ ଫଟୋଗ୍ରାଫଟି ଜ୍ୟୋତିର୍ମୟୀ ଆଉ କିଛି ଜଣ ଅଛନ୍ତି ପ୍ରଣବ ସାର୍ଙ୍କ ସହିତ ଏଇ ଫଟୋଟି।
ଛୋଟ ଛୋଟ ଜ୍ୟୋତିର୍ମୟୀ, କୁନି ଜ୍ୟୋତିର୍ମୟୀ ଅଛନ୍ତି।
ହଁ, ଏଇ ବେଳକୁ ମୋତେ କ୍ଲାସ୍ 8 ହେଇଯାଇଥିଲା, because ଏଇଟା ଭଏସ୍ ଅଫ୍ ଓଡ଼ିଶା ଜୁନିୟର ହିଁ ଥିଲା।
ଆଚ୍ଛା, ବର୍ଷା, ଓ ଆଚ୍ଛା, ଓକେ।
ତ ସେତେବେଳେ ଜଷ୍ଟ ଲାଷ୍ଟ ବେଳକୁ ଯେହେତୁ ଆମେ ଫାଇନାଲିଷ୍ଟ ଥିଲୁ, ତ ଆମକୁ ନିଆଯାଇଥିଲା ପ୍ରଣବ ପଟ୍ଟନାୟକ ସାର୍ଙ୍କ ଘରକୁ ଆମେ ଯାଇଥିଲୁ।
ହୁଁ ହୁଁ
ଏତେ ବଡ଼ ଲେଜେଣ୍ଡାରୀ ସିଙ୍ଗରଙ୍କ ପାଖକୁ ଯାଇକି ବହୁତ କିଛି ଶିଖିବାକୁ ମିଳିଥିଲା। ଯେମିତିକା ସାର୍ ସବୁବେଳେ କହିଥିଲେ କି ରିୟାଜକୁ କେବେ ବି ଛାଡ଼ିବନି, ତମେ ଯେତେ ଆଗକୁ ଯାଅ, ଯେତେ ସକ୍ସେସ୍ ପାଅ, ଯେତେ ଫେମ୍ ପାଅ, the most important thing is Riyaz, and ସେଇଟା ହିଁ ସବୁବେଳେ ଯଦି ଆମେ ରଖିଥିବା, ତାହେଲେ ଆମକୁ କେହି ହଲେଇ ପାରିବେନି।
ମୂଳରୁ କୁହାଯାଇଛି ଯେମିତି practice makes a man perfect, ଆଉ ପ୍ରାକ୍ଟିସର କୌଣସି ଅନ୍ତ ନଥାଏ, କୌଣସି ସୀମା ନଥାଏ।
ସମସ୍ତଙ୍କୁ man ପରଫେକ୍ଟ, ସୀମା ନାହିଁ। ବାସ୍ ବାସ୍, କରେକ୍ଟ।
ସେଥିପାଇଁ କୋଉ ବି କ୍ଷେତ୍ରରେ ଥିଲେ ପ୍ରାକ୍ଟିସଟା ସବୁବେଳେ ଦରକାର।
ତ ସବୁ ସେ ମେ ବି ଡ୍ୟାନ୍ସ ହଉ, କୁକିଂ ହଉ, କିଛି ବି ହଉ, ଏନିଥିଙ୍ଗ, ଏନି ପ୍ରଫେସନ୍।
ଆପଣ ଯୋଉ ଏନିଥିଙ୍ଗ, ଏନି ପ୍ରଫେସନ୍, ତ ପ୍ରାକ୍ଟିସଟା ସବୁବେଳେ ଜାରି ରଖିବା ଉଚିତ। ଆଉ ଗୋଟେ ଫଟୋଗ୍ରାଫ ଅଛି ପ୍ରଫୁଲ୍ଲ ସାର୍ଙ୍କ ସହିତ।
ହଁ,
ଏଇଟା କେବେର ଫଟୋଗ୍ରାଫ? ଏଇଟା ବି ଛୋଟ ମାନେ।
ଏଇଟା ବି ସେଇ ଟାଇମ୍ରେ ଆମେ ଜଷ୍ଟ 2-3 ଦିନ ଭିତରେ ହିଁ ଆମେ ଯାଇଥିଲୁ ପ୍ରଫୁଲ୍ଲ କର ସାର୍ଙ୍କ ଘରକୁ, ଆଣ୍ଡ ତା ପରଦିନ ପ୍ରଣବ ପଟ୍ଟନାୟକ ସାର୍, ତ ଆଣ୍ଡ ତା ପରଦିନ ଆମେ ତପୁ ମ୍ୟାମ୍ଙ୍କ ଘରକୁ ବି ଯାଇଥିଲୁ ଯେହେତୁ ୟେସ୍, ତାଙ୍କ ରୁମ୍ରେ ସେଇଟା।
ହଁ, ଆଚ୍ଛା, ସେଇ ଫଟୋଗ୍ରାଫ ବି ଆମ ପାଖରେ ଅଛି। ତପୁ ଦିଦି ବସିଛନ୍ତି। ଆଉ ତ ମେମୋରିଜ୍ର କଥା ପଡ଼ିଛି ଯେତେବେଳେ, ଆମେ ଅନେକ ଗୁଡ଼ିଏ ମେମୋରିଜ୍ ଦେଖିଲେ ଜ୍ୟୋତିର୍ମୟୀଙ୍କର, ଆଉ କିଛିଟା ମେମୋରିଜ୍ ବିଷୟରେ ବି କଥା ହବା, ଜ୍ୟୋତିର୍ମୟୀ ଆମ ସହିତ ସେୟାର କରିବେ। କିଛି ମେମୋରିଜ୍ ମନେ ଅଛି? ମାନେ ମୁଁ ବୁଝିଲି କି ତମ ପାଇଁ ନୂଆ ନୂଆ ଏଇଟା, କିନ୍ତୁ ତଥାପି ବର୍ଷେ ହେଇଗଲାଣି, ତ ଏମିତି କିଛି ମଜାଦାର ମେମୋରି ଯଦି ମନେ ଥିବ ତମର?
ହଁ, because Covid ପୂର୍ବରୁ ଶୋଜ୍ ହେଇଥିଲା, ବଟ୍ ସେତେବେଳେ ଲୋକଲୋଚନରେ ଆସିନଥିଲା ମୋ ଗୀତ ଏତେ, କୋଭିଡ଼ରେ ହିଁ ଆସିଲା। ତ ଯେତେବେଳେ କୋଭିଡ଼ ପରେ ମୁଁ ଗଲି as a singer like Jyotirmayee Nayak, ତ ସେତେବେଳେ ବହୁତ ଏମିତି ସିଚୁଏସନ୍ ଆସିଛି କି ମୋତେ ମୋ ବିଷୟରେ ପୁରା ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ଏତେ ବଢ଼ିଆ, ମୋତେ ଏଣ୍ଟ୍ରି କରିବାର ଅଛି।
ଆଚ୍ଛା
ସେଇ ଟାଇମ୍ରେ ଟିକେ ନର୍ଭସନେସ୍ ଥାଏ। ତମେ ଯେତେ ବି ଷ୍ଟେଜ୍ରେ ଯାଅ, ପ୍ରଥମ ଏଣ୍ଟ୍ରିଟା ଟିକେ ଥାଏ, କେମିତି କ'ଣ ଲୋକମାନଙ୍କ ରେସ୍ପନ୍ସ ଆସିବ, କ'ଣ ନାହିଁ।
ଆଚ୍ଛା, ହୁଁ, ଟିକେ ହଁ
ତ ଥରେ ଏମିତି ହେଇଥିଲା, ଗୋଟେ ମହୋତ୍ସବ ଯାଇଥିଲି, ଥରେ ନା ଏମିତି ବହୁତ ଥର ହେଲାଣି। ବେଳେବେଳେ ଏମିତି ଗୋଟେ ଗୋଟେ ଯେଉଁ କ୍ରାକର୍ସ ପୁରା ଏମିତି ବର୍ଷ୍ଟ କରନ୍ତି, ମୁଁ ଡରିଯାଏ ସେଇଟା ପୁରା।
ହଁ, ଏଣ୍ଟ୍ରିରେ ଖୁସିରେ
ବାସ୍ ବାସ୍ ବାସ୍, ସେଇଟା ବହୁତ ଡର ଲାଗେ। ଆଉ ଥରେ କ'ଣ ହେଇଥିଲା, ମୁଁ ଏତେ ବଡ଼ ହିଲ୍ ପିନ୍ଧିଥିଲି, ଡ୍ରେସ୍, ମୋ ଗୋଡ଼ ପୁରା ମୁଡ଼ିଗଲା। ତ ମୁଁ କ'ଣ ସେଇଠି ଏଣ୍ଟ୍ରି କରିବି, ଯେଉଁ ମାନେ ଯେଉଁ ଷ୍ଟାଇଲ୍ ମାରିକି ମୁଁ ଭାବିଥିଲି ଏଣ୍ଟ୍ରି କରିବି, ତ ନାଇଁ, ମାନେ ପୁରା ଜଷ୍ଟ ଏମିତି ମୋ ଗୋଡ଼ ମୁଡ଼ିଗଲା।
ପଡ଼ିଗଲା ନା ଅଧା ଖାଲି ଗୋଡ଼?
I was like, ମୁଁ ଏଇଠି ପଳଉଛି, ମୋ ଦରକାର ନାହିଁ ଏଣ୍ଟ୍ରି, because ସେଇଟା ବହୁତ ଏମ୍ବାରାସିଂ ଥାଏ, ଲୋକମାନେ ଅନେଇ ବସିଛନ୍ତି।
ହଁ,
ତ ସେଇଟା ଗୋଟେ ବହୁତ ଅଜୀବ ମୋମେଣ୍ଟ ଥିଲା। ଆଣ୍ଡ ବେଳେବେଳେ ଏମିତି ହୁଏ, ଯେତେବେଳେ ଆମେ ଟ୍ରାକ୍ରେ ଗାଉ, ଟ୍ରାକ୍ କାମ କରୁନଥିବ, ତ ସେଇଟା ମାନେ ମ୍ୟାଲ୍ ଫଙ୍କସନ୍ ହେଇଯାଇଥିବ ୟା ଫିର୍ କନେକ୍ସନ୍, ବ୍ଲୁଟୁଥ୍ କନେକ୍ସନ୍ ଟିକେ ଏପଟ ସେପଟ ହେଇଥିବ, ତ ସେଇଟା ଟିକେ ଏମ୍ବାରାସିଂ ମୋମେଣ୍ଟସ୍ ବହୁତ ଥାଏ।
ଆଚ୍ଛା,
ବଟ୍ ସେଥିରେ ବି ଲୋକମାନେ ନାଚୁଥିବେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ।
ସେଇଟାରେ ହିଁ ପାୱାର ମିଳିଯାଏ କି ନାଇଁ ନାଇଁ, ମୁଁ ଠିକ୍ ଠାକ୍ କରିକି କେମିତି ଟେକ୍ନିକାଲ ଗ୍ଲିଚକୁ ଓଭରକମ୍ କରିକି ପୁଣି ଥରେ ଗାଇବି।
ଏକ୍ଜାକ୍ଟଲି, ଗାଇଦେବି, ବାସ୍ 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 ବାସ୍, ସେଇଟା ବହୁତ ମଜା ଆସେ।
ଫିଲହାଲ ଆମେ ଯୋଉ ଗେମ୍ଟା ତମ ସହିତ ଖେଳିବାକୁ ଯାଉଛୁ, ଗୋଟେ ଗେମ୍ ଅଛି ଆମ ପାଖରେ, ବହୁତ ସିମ୍ପଲ ଗେମ୍।
ଆରେ ବାह,
ସାମ୍ନାରେ କିଛିଟା ଚିଟ୍ସ ଅଛି, ତମକୁ ଚିଟ୍ ଉଠେଇବାର ଅଛି, ଆଉ ଚିଟ୍ରେ ଯୋଉ ୱାର୍ଡଟି ଆସିବ ସେଇ ୱାର୍ଡ ଉପରେ ଗୋଟେ ଗୀତଟି ଗାଇବାର ଅଛି।
ଆଚ୍ଛା, ହୁଁ, ଆଚ୍ଛା, ଜୟ ମାତା ଦି। ମେଘ, ଏତେ କଷ୍ଟିଆ ୱାର୍ଡ।
ଟିକେ ମାନେ ତମେ ଏତେ ଦିନ ହେଲାଣି ଗାଇଲଣି, ଏବେ ଏବେ ଏତେ ଫେମସ୍ ହେଇଗଲଣି, ମାନେ ଟିକେ କଷ୍ଟ ତ କରିବାକୁ ପଡ଼ିବ ନା?
ହଁ ଯେ, କିନ୍ତୁ ଏଇ ୱାର୍ଡଟା ଷ୍ଟାର୍ଟିଂରେ ହେବା ଦରକାର ନା, କୋଉଠି ବି ହେଲେ ଚଳିବ ତ?
ନାଇଁ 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 ନାଇଁ, ଗୀତ ଭିତରେ, ମୁଖୁଡ଼ା ଭିତରେ କୋଉଠି ବି ହେଲେ ଚଳିବ।
ଓକେ, ତ ବହୁତ ସୁନ୍ଦର ଗୀତଟେ ଗୋଟେ ମନେ ପଡୁଛି, I Hope ଏଇଟା ପାସ୍ ହେଇଯିବ।
ଆଚ୍ଛା,
ଏ ଜୀବନରେ ଛଅ ଋତୁ ଥିଲା, ପ୍ରେମର ତୁଟି ନଥିଲା, ତୁ ଆସିଗଲୁ କାଉରି କଲୁ, ଫାଲ୍ଗୁନୀରେ ଭରିଗଲା। ଲାଗୁଛି ଏମିତି ବାଦଲ ଯେମିତି ପାଇଗଲା ଗୋଟେ ମେଘ ସାମିଆନା। ସୁନୟନା ସୁନୟନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୟନା ସୁନୟନା, ତୁ ଛବି ମୋର, ମୁଁ ତୋ ଆଇନା। ପାସ୍ ନା ଫେଲ୍?
ଗୋଟେରେ ପୁରାପୁରି ପାସ୍, ପୁରାପୁରି ପାସ୍। ଟିକେ ଡେରିରେ ଆସିଲା ମେଘ, କିନ୍ତୁ ଆକ୍ସେପ୍ଟେଡ୍।
Thank ଗଡ୍, ହେଇଗଲା।
ଏତେ ଭଲ ଗୀତଟା ଆମେ କେମିତି ଆକ୍ସେପ୍ଟ କରିବାନି? ପୁରା ସମଗ୍ର ଓଡ଼ିଶା ଆକ୍ସେପ୍ଟ କରିଛି। ଆଉ ଗୋଟେ ଗୀତ କିନ୍ତୁ ଶୁଣିବା, ଗୋଟେ ମନ ଭରିବନି।
ଏଥର ଏଇଟା ନେବା,
ଡର କେ ଆଗେ ଜିତ ହୈ।
ଡର କେ ଆଗେ ଜିତ ହୈ। ଠିକ ଅଛି।
ଇଜି ୱାର୍ଡ ଅଛି ପ୍ରେମ।
ପ୍ରେମ ନା, ଦେଖିଲ ତ, ଗୋଟେ କଷ୍ଟ ଗୋଟେ ସହଜ।
ପ୍ରେମର ଇଜି ଅଛି, ବଟ୍ ସହଜ ହେଇଗଲା ଆଉ। ଓକେ, ଠିକ ଅଛି। ମନେ ରଖିଛି ମୁଁ ବାଟ ପରି ତତେ ମୁଁ ଗାର, ହଁ ମୁଁ ଗାର, ବାଟ ବଡ଼ ନାହିଁ କେବେ ହବାର। ମନେ ରଖିଛି ମୁଁ ବାଟ ପରି ତତେ ମୁଁ ଗାର, ହଁ ମୁଁ ଗାର, ବାଟ ବଡ଼ ନାହିଁ କେବେ ହବାର। ସେଇ ବାଟରେ ଆଖି ବୁଜି ମୁଁ ଚାଲି ଯାଏ ରେ, ଡାକିଦେଲେ ତୁ ପାଦ ପାରେ ନ ଫେରେ। ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି ବହି, ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି ବହି, ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି ବହି, ପ୍ରେମ ପ୍ରଥମ ଶ୍ରେଣୀର ତୁ ଛବି ବହି।
ୱଣ୍ଡରଫୁଲ ଜ୍ୟୋତିର୍ମୟୀ, ତୁ ଛବି ବହି। ମୁଁ ଭାବୁଛି ଅନେକ ଜଣ ତମ ଛବି ବହି ଧରିକି ଏବେ ବସି ସାରିଥିବେ ନା, ଇନଷ୍ଟାଗ୍ରାମ ଦେଖିକି ସେଇଥିରେ ମନ ପୁରା ହେଇଯାଉଥିବ।
ଇନଷ୍ଟାଗ୍ରାମ ମନ ପୁରା ହେଇଯାଉଥିବ।
ଜ୍ୟୋତିର୍ମୟୀ ଏତେ ଆକ୍ଟିଭ, ଏତେ ଗୁଡ଼େ ଇନଷ୍ଟା ରିଲ୍ସ କରନ୍ତି, ସେଇଥିରେ ହିଁ ଖୁସି ହେଇଯାଉଛନ୍ତି ଆମ ଦର୍ଶକ। ୱେଲ୍, ଆମ ଦର୍ଶକ ଆଜି ଡେଫିନେଟଲି ଖୁସି ହେଇଯାଇଥିବେ। ଜ୍ୟୋତିର୍ମୟୀ ଆଜି ଆମ ସହିତ ଏଇଠି ଉପସ୍ଥିତ ରହିଲେ, ଏତେ ସାରା କଥା ହେଲେ, ଏତେ ସୁନ୍ଦର ଗୀତ ଶୁଣେଇଲେ। ପୁଣି ଥରେ କେତେବେଳେ ଭେଟ ହବ ଜଣା ନାହିଁ, କିନ୍ତୁ ବହୁତ ସାରା ସକ୍ସେସ୍ ଜ୍ୟୋତିର୍ମୟୀଙ୍କ ଚଲାପଥରେ ଆସୁ, ଏହା ହିଁ ଆମ ସମସ୍ତଙ୍କର କାମନା।
ନିହାତି ବହୁତ ଏକ୍ସାଇଟେଡ୍ ଅଛି। Thank you so much.
ଆହୁରି ବି ସୁନ୍ଦର ସୁନ୍ଦର ଗୀତ ତମର ଆସୁ ଆମ ସମସ୍ତଙ୍କ ପାଇଁ। କିନ୍ତୁ ଯିବା ପୂର୍ବରୁ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଅଛି ଜ୍ୟୋତିର୍ମୟୀଙ୍କ ପାଇଁ।
ଆରେ ବାह, I love gift.
Okay, ଯେହେତୁ ଜ୍ୟୋତିର୍ମୟୀଙ୍କୁ ଗିଫ୍ଟ ବହୁତ ଭଲ ଲାଗେ, ତ ତରଙ୍ଗ ମ୍ୟୁଜିକ୍ ତରଫରୁ ଆଉ ଦିଲ ସେ ମ୍ୟୁଜିକ୍ ତରଫରୁ ଏଇ ଗିଫ୍ଟଟି ଜ୍ୟୋତିର୍ମୟୀଙ୍କ ପାଇଁ।
Thank you so much. Thanks a lot.
Thank you so much once again, Jyotirmayee. Thank you, Ranjit.
Thank you.
And hopefully ଆମେ ଆହୁରି ବି ଗୀତ ମାଧ୍ୟମରେ ପୁଣି ଥରେ ଜ୍ୟୋତିର୍ମୟୀଙ୍କ ସହିତ ଭେଟ ହବା।
ନିହାତି।
ସେତେ ପର୍ଯ୍ୟନ୍ତ ଆଜି ସମୟ ହେଇଯାଇଛି, ଦିଲ ସେ ମ୍ୟୁଜିକକୁ ଏଇଠି ସ୍ଥଗିତ ରଖିବା, କିନ୍ତୁ ଖାଲି ଆଜିର ଏପିସୋଡ ପାଇଁ। ପୁଣି ଥରେ ନେକ୍ସଟ ଏପିସୋଡରେ ଆପଣଙ୍କ ଫେଭରେଟ୍ ମ୍ୟୁଜିସିଆନ୍ ବା ଫେଭରେଟ୍ ସିଙ୍ଗରକୁ ନେଇକି ମୁଁ ସୋନମ ପୁଣି ଥରେ ହାଜିର ହେଇଯିବି। ସେତେ ପର୍ଯ୍ୟନ୍ତ ଷ୍ଟେ ମ୍ୟୁଜିକାଲ ଏବଂ ସୁସ୍ଥ ରୁହନ୍ତୁ, ଦେଖୁଥାନ୍ତୁ ତରଙ୍ଗ ମ୍ୟୁଜିକ୍।